ହୋ, ଆପଣମାନଙ୍କର ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ ଇତ୍ୟାଦି ଅଭ୍ୟନ୍ତରୀଣ ଅଙ୍ଗକୁ କରିବି କୁଚ କୁଚ, ମୁଁ ଆପଣଙ୍କର ମି ପୁଚ ପୁଚ। ତେବେ ଆଜି ମୁଁ ଆପଣଙ୍କୁ କହିବି ଗୋଟେ ସୁନ୍ଦର ଜାଣିବା କଥା। ଆମ ନୀତିଦିନିଆ ଜୀବନରେ ଆମେମାନେ ସବୁବେଳେ ଚପଲ ପିନ୍ଧୁଛେ। କ'ଣ ପିନ୍ଧୁଛେ ନା? କିନ୍ତୁ ଚପଲ କାହିଁକି ପିନ୍ଧୁଛେ? ନା ନା, କୁହନ୍ତୁ କୁହନ୍ତୁ, ଚପଲ କାହିଁକି ପିନ୍ଧୁଛେ? ଜାଣିନାହାନ୍ତି ନା? ତେବେ ଏଇ ପ୍ରଶ୍ନର ଉତ୍ତର ହେଉଛି, ଚପଲ ଆମକୁ ପିନ୍ଧି ପାରିବନି। ଏତେ ଲମ୍ବା ହେଇକି ଠିଆ ହେଇଛନ୍ତି, ଆଜି କ'ଣ କି ଗୋଟେ କ'ଣ ଦିବସ ପାଳୁଛନ୍ତି ବୋଧେ। ଆଇଲେ ଦେଖିବା, ଆସନ୍ତୁ ଆସନ୍ତୁ। ଛେ, ହା, ଇସ୍। ଏଇଟା ଦେଖିଲେ, ଝାଡ଼ିଦେଲେ ଟିକେ। ଇଏ ବାଡ଼ଉଛନ୍ତି ଦେଖୁନାହାନ୍ତି। ଝାଡ଼ିବାକୁ କହିଲି, ଆପଣ ଟିକେ ଝାଡ଼ିଦେଲେ। ଆପଣଙ୍କୁ ଝାଡ଼ିବାକୁ କହିବି? ଏଠିକି ଆସିଲେ, ଏଠିକି ଆସନ୍ତୁ। ସେ ଘରଟା ଆପଣଙ୍କର ନା?
ଆଜ୍ଞା।
ଆପଣ ମୋ ଉପରେ କୋଉ ହିସାବରେ ଅଳିଆ ପକେଇଲେ?
ମୋ ଅଳିଆଟା ଘରେ ଥିଲା, ପକେଇଥାନ୍ତି କୋଉଠି? ଆପଣ ଯାଉଥିଲେ କଣ ମୁଁ ଦେଖିଥିଲି ନା କଣ?
ତାହେଲେ ମ୍ୟାଡମ, ଆପଣଙ୍କ ଜୀବନ ତ ସାତ ସୁରେ ବନ୍ଧା ନୁହଁ, ଆପଣଙ୍କ ଜୀବନ 17 ସୁରେ ଗନ୍ଧା। ଆପଣ ହଉଛନ୍ତି ପୁରା ଅଚଞ୍ଚାକିଳା ବୋପା ଲୋ। ଆଉ ଜଣେ ମ୍ୟାଡମ ଅଛନ୍ତି। ତେବେ ଆଉ ଡେରି କରିବାନି, ଗୋଟେ ମ୍ୟାଡମ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ତେବେ ଏଠି ସମସ୍ତେ ସମସ୍ତଙ୍କ ଜୀବନ ଅଛନ୍ତି, ସମସ୍ତଙ୍କ ଜୀବନ ପୁରା ସତସୁରରେ ବନ୍ଧା, କାହିଁକି ନା ସମସ୍ତଙ୍କ ପାଖରେ ଗୋଟେ ଗାଦୁଲୁ ଗାଦୁଲୁ ପରିଚୟ ଅଛି। ସେଇ ପରିଚୟ ନେଇ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଗୀତରେ ଗୀତରେ ଗୋଟେ ଖେଳ ଖେଳିବା। ତେବେ ଖେଳଟି ହେଉଛି କ'ଣ ନା, ମୁଁ ଆପଣମାନଙ୍କୁ କିଛିଟା ସିଚୁଏସନ୍ ଦେବି, ସେଇ ସିଚୁଏସନ୍କୁ ମାର୍କ କରିକି ଆପଣମାନେ ଗୀତ ଗାଇବେ। ଆପଣ ଜାଣିନାହାନ୍ତି, ବହୁତ କଥା ଆଜି ଗୋପନ କରିକି ରଖିଛନ୍ତି, କିନ୍ତୁ ଝୁମି ଝୁମି ସାଗର ବେଳାରେ ନାଚୁଛନ୍ତି। ସିଚୁଏସନ୍ଟିକୁ କିଏ ଗେସ୍ କରିପାରୁଛନ୍ତି? ଆପଣ?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶ୍ରୀହର ତନୁ ମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ବୁଲେ।
ଆମେ ନୀତିଦିନ ଜୀବନରେ ଝିଅମାନେ ପାଉଁଜି ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ପାଉଁଜିକୁ ରୁଣଝୁଣ କରିବାକୁ ବହୁତ ଭଲ ଲାଗନ୍ତି। କିନ୍ତୁ ଯେତେବେଳେ ପାଦରେ ପାଉଁଜି ନଥାଏ, ଆମେ କ'ଣ କୁହନ୍ତି? ସେଇଆ ଯାହା କୁହନ୍ତି ସିଏ ସେଇଟା ଗାଇବେ। କିଛି ବୁଝିପାରିଲେ?
ହଁ।
ଗାଆନ୍ତୁ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ସେ କାହା ସୁର, ଜାଣିନା କି କଲା କି ନିଆଁ, ନାଚି ସାରା ଦୁନିଆ ହୋ, ନାଚି ସାରା ଦୁନିଆ।
କହିଲେ କହିଲେ, ମୁଁ ବହୁତ ବଢ଼ିଆ ସିଙ୍ଗର, ଖାଲି କହିଦେବେ।
ହଁ, ମୁଁ ବହୁତ ବଢିଆ ସିଙ୍ଗର।
ଏତେ ଗର୍ବ! ଏଇ ଗର୍ବକୁ ଆପଣ କୋଉଠି ରଖିବେ କହିଲେ?
ପକେଟରେ।
ନା, କବର୍ଡ ଭିତରେ ରଖିବେ, ହେଲା, ଯୋଉଠି ସୁନା ଗହଣା ରଖିଛନ୍ତି। ଆଉ ଗର୍ବଟି। ତେବେ ନେକ୍ସଟ ସିଚୁଏସନ ହଉଛି, ଯେତେବେଳେ ଜଣେ ଜଣଙ୍କୁ ଭଲ ପାଉଛି, ସେ କେତେ ଭଲ ପାଉଛି କହିପାରୁନି। ଧଇଲେ, ଗାଆନ୍ତୁ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार।
ଗାଇବାକୁ ନେଇକି ଯେତେବେଳେ ମନରେ ଭୟ ଆସୁଛି, ସେତେବେଳେ ଆଙ୍କୁ ପ୍ରତିବିମ୍ବ ହିସାବରେ ରଖିବେ। ଏଇ ମ୍ୟାଡମଙ୍କ ମୁହଁକୁ ମନେ ପକେଇବେ, ଏଇ ମ୍ୟାଡମକୁ ମନେ ପକେଇବେ, ଏଇ ମ୍ୟାଡମଙ୍କ ଅନ୍ଦାଜକୁ ମନେ ପକେଇବେ। ଆପଣଙ୍କ ମନରେ ଭୟ ପୁରା ଗାଦୁଲୁ ଗାଦୁଲୁ ହେଇ ପୁରା ପଳେଇବ। ଯୋଉ ଛୁଆମାନେ ଡରିକି ଖାଇଦିଅନ୍ତି, ଯେତେବେଳେ ମାନେ ଖାଉନଥାନ୍ତି, ମା ମାନେ କୁହନ୍ତି କି ଧନ ଲୋ, ଖାଇଦେ, ଗୋବର ଆସିବ। ହେଲା, ଆଜିଠୁ ମୁଁ ବି ଗାଇପାରେ ଗୀତ ଯୋଉମାନେ ଦେଖୁଥିବେ, ତାଙ୍କ ମା ମାନେ କହିବେ, ଧନଲୁ ଖାଇଦେ, ଯଦି ନ ଖାଇବୁ ଦୁଷ୍ଟ ହବୁ, ଗୋବରୁଣୀ ଆସିବ।
ଆପଣ କଣ ମତେ ଆଗରୁ ଚିହ୍ନିଥିଲେ?
ଆଉ ଅଳିଆ ଫୋପାଡ଼ିବ।
ଝଗଡ଼ା କରିବି ବୋଲି ଭାବିକି ଆସିଛନ୍ତି।
ନା ମ୍ୟାଡାମ ନମସ୍କାର। ଏହା ଥିଲା ମୋର ଆପଣଙ୍କ ପ୍ରତି ଅଦମ୍ୟ ସଂସ୍କାର ସଭ୍ୟତାର ସଣ୍ଠଣା। ତେବେ ବର୍ତ୍ତମାନ ସମୟ ହେଇଯାଇଛି ସଂସ୍କାର ସଭ୍ୟତା ସଣ୍ଠଣାର। କିନ୍ତୁ ମ୍ୟାଡାମ ମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ବିଶେଷ କରି ମ୍ୟାଡାମ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ସହିତ ମୋତେ ବହୁତ ଖୁସି ଲାଗିଲା କଥାବାର୍ତ୍ତା ହେଇ। ଆପଣ ପୁରା ତାଳକୁ ତାଳ ଦେଇକି ପୁରା ତାଳ ଛାଡୁଥାନ୍ତି। ଗୀତ ନ ଗାଇଲେ କଣ ହବ, କଥାରେ ତ ଆପଣ ପୁରା ବାଣ।
ଆପଣ ଆଜି ଘରୁ ବୋଧେ ମାଇଣ୍ଡ ସେଟ୍ କରିକି ଆସିଛନ୍ତି ଆଉ ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଆଉ।
ନା, ଆପଣ ଅଳିଆ ପକେଇଦେଲେ ମୋ ମାଇଣ୍ଡ ଗରମ।
ଅଳିଆ ପକେଇଥିଲି, ମୁଁ ତ ରୋଡରେ ପକଉଥିଲି, ଆପଣ ରୋଡ ଦେଖିକି ଚାଲିବେ ନା।
ଠିକ ଅଛି, ଆମ ପରିବେଶ ଆମ ରୋଡ, ଆମେ ତାକୁ କେମିତି ସଫା ରଖିବା ସେଟା ଆମ ଉପରେ ଡିପେଣ୍ଡ କରେ, ଆମେ ତାକୁ ସଫା ରଖିବା। କିନ୍ତୁ ଯେହେତୁ ଆପଣ ଏତେ ସୁନ୍ଦର ଭାବରେ ସମସ୍ତେ ଗୀତ ଗାଇଛନ୍ତି ଆଉ ଏତେ ସୁନ୍ଦର ଝଗଡ଼ା କରିଛନ୍ତି, ନିଜେ ନିଜ ପାଇଁ ଗୋଟେ ତାଳି ମାରନ୍ତୁ। ବର୍ତ୍ତମାନ ସମୟ ହେଇଛି ସଭ୍ୟତା ସଂସ୍କାର ସଣ୍ଠଣାର। ଟାନ୍ ଟାଣା, ଟାଣା ନାଣା, ଆ ଟାଣା ନାଣା। ତେବେ ଏଇ ସୁନ୍ଦର ସଣ୍ଠଣାଟି ସଂସ୍କାରଟି ମୁଁ କାହାକୁ ଦେବି ମ୍ୟାଡାମ? କାହାକୁ ଦେବି ଆପଣ?
ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ଦେବେ।
ଯାହାକୁ ଦେବି।
ମୋ ସାଙ୍ଗରେ ତ ଝଗଡ଼ା କରିବେ ବୋଲି ମାଇଣ୍ଡ ସେଟ୍ କରିକି ଆସିଛନ୍ତି, ଦେବେ ମତେ କଣ ମତେ ଜଣା।
ମ୍ୟାଡାମ ଏତେ ସୁନ୍ଦର ଝଗଡ଼ା କରିଥିବାରୁ କେବଳ ତାଙ୍କୁ ମୁଁ ତାଙ୍କ ଅଳିଆ ଫେରସ୍ତ କରିବି ଗଲାବେଳେ। କିନ୍ତୁ ଏଇ ଗିଫ୍ଟଟି ଅଭିମାନିନୀ। ତେବେ ଏତେ ସୁନ୍ଦର ଗାଇଲେ। ବର୍ତ୍ତମାନ ଯେହେତୁ ମା ଆପଣଙ୍କର ଜିତି ଯାଇଛନ୍ତି, ଆଉ ମାଙ୍କ ପାଇଁ ସୁନ୍ଦର ଗୀତଟି ଆପଣ ଗାଆନ୍ତୁ।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
ତେବେ ଏମାନେ ଯେହେତୁ ଏତେ ସୁନ୍ଦର ଗାଇଲେ ଆଉ ଆପଣମାନେ ବି ଦେଖିଲେ ମାନେ କେତେ ସୁନ୍ଦର ଗାଇଲେ, ତେବେ ଶେଷରେ ଆପଣ ଏତେ ସୁନ୍ଦର ଗାଇଥିବାରୁ ମୋ ସହିତ ମିଶିକି କଣ କହିବେ?
ମୁଁ ବି
ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ।